ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ମୁଁ ଡ୍ୟୁଟି ଆସିଥିଲି, ତ ଭାବିଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେମି। ଆଉ ଭଗବାନ କେତେ ସବୁ ବସିଛନ୍ତି, ଗଣେଶ ଗଣପତି ବାପା ବସିଛନ୍ତି, ସବୁଆଡ଼େ ମେଢ଼ ବସିଛି, ଆଉ ସେଇଟା ଆପଣଙ୍କୁ ଦେଖେଇବି ବୋଲି ଭାବିନି। ତ ଏବେ ଦେଖନ୍ତୁ, ମୁଁ ସାଇକେଲ ନେଇକି ଆସିସାରିଛି, ତ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ବୋଲି। ତ ଦେଖନ୍ତୁ, ଆଉ ଏବେ ଦେଖ ମେଢ଼ ଗୋଟେ, ଏଠି ଗୋଟେ ମେଢ଼ ବସିଛି, କିନ୍ତୁ ମେଢ଼ ଆଜି ପହଡ଼ ପଡ଼ିସାରିଛି ଆଉ ଖୋଲା ହେଇନି, ସନ୍ଧ୍ୟାବେଳେ ଖୋଲା ହେବ। ମୁଁ ସକାଳୁ ଆସିଥିଲି ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ସାଇକେଲ ନେଇ ଚାଲିଛି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ବୋଲି। ଆଉ ତ ଆଗକୁ ଆମେ ଆହୁରି ମେଢ଼ ଅଛି, ଆହୁରି ଦୁଇଟା ଭଲ ଭଲ ମେଢ଼ ଅଛି, ଆପଣମାନେ ଦେଖନ୍ତୁ। ତ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କ ପାଇଁ କେତେ ମୁଁ କଷ୍ଟ କରୁଛି, କିନ୍ତୁ ଆପଣ ଗୋଟେ ଲାଇକ୍ କମେଣ୍ଟ ଆସୁନି। ଟିକେ ପ୍ଲିଜ୍ ଛୋଟ ଭାଇକୁ ଲାଇକ୍ କମେଣ୍ଟ ଟିକେ ଦେଇଦିଅ। ତ ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ସବୁ ଆସୁଛନ୍ତି ଦେଖିବା ପାଇଁ। ତ ଏଠି ପାଖରେ ସ୍କୁଲ ଅଛି, ସ୍କୁଲ ପାଖରେ ଆମର ଏଠି ଭଗବାନ ବସିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର। ଏ ଲୋକଟା ଯାଇକି ସେଇଠି ମଝିରେ ଫଟୋ ଉଠିଲା, ମୋ ବେଶୀ ରାଗ ଥିଲା, ସେଥିପାଇଁ ଭିଡ଼ିଓଟାକୁ ପୁଣି ବନ୍ଦ କରିଦେନି, ଆଉ ଇଆଡ଼େ ସିଆଡ଼େ ଦେଖେଇନି। ତ ଇଏ ମଝିରେ ବସିଗଲା ଆସିକି। ତା ଦେଖନ୍ତୁ, ଆଉ ଦେଖନ୍ତୁ ଏବେ ସେ ଉଠି ଯାଉଛି। ମୁଁ ଏବେ କ୍ଲାରିଟିରେ ଗଣେଶ ଠାକୁରଙ୍କ ଭିଡ଼ିଓ ନେଇପାରିଲି। ତ ସମସ୍ତେ ଭିଡ଼ିଓରେ ସମସ୍ତେ କମେଣ୍ଟ କରିବେ ଗଣପତି ବାପା ମୋରିଆ, କେତେ ସୁନ୍ଦର ଲାଗୁଛନ୍ତି ଗଣପତି ବାପା। ତ ଏମିତି ମୋର ସର୍ଟସ୍ ବ୍ଲଗ୍କୁ ଦେଖିବା ପାଇଁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଛୋଟ ଭାଇ ଟିକେ ସପୋର୍ଟ କରିଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।